ଦେଖନ୍ତୁ, ଚା ପତି ପକଉଛି ମିଷ୍ଟି ବାଇଆଣି। ଚା କରିବା, ଚା କରିବା ଲାଗିଛି। କେତେ କହିଦିଅ, ସେ ଆସିକି ମନ ପୁରା ଇଏ ଉଠୁ ଉଠୁ ଚାଟା ବନେଇ ଦିଅ ବୋଲି କହିଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ମ୍ୟାଡ଼ାମ ଏବେ ମୋବାଇଲ ଧରିକି ଲାଗିଛନ୍ତି ଆଉ ସିଆଡ଼େ ପିଲା ସେ ବଡ଼ କ'ଣ କରୁଛି ଦେଖ ଏ।
ଧରି ଲାଗିଛି ନା ରୋଷେଇ? ସେ କାମ କରୁଛି, ସେ ତାକୁ ଡିଷ୍ଟର୍ବ।
କିଏ ଅଛି ସେ ବଡ଼ ସାନ କ'ଣ କରୁଛି ଲୋ? ସେ ସଜଉଛୁ କି? ହୁଁ, ତୁ ପାରିବୁ କି ଲୋ ମା? ହଁ।
ନ ପାରିଲା ମାନେ କଣ ହେଲା? ଘର କାମ ମୁଁ କରିବିନି, ଖାଲି ମମି କଥା।
କେତେ କୁଆଡ଼େ କଥା କହୁଛୁ ଲୋ। ଏଟା କରିସାରିଲା ପରେ ପାଠ ଟିକେ ପଢ଼ିବା ହେଲା, ମିଶିକି ବସିକି ପାଠ ପଢ଼ିବା।
ମୋର ଏଠି ବାଜିଗଲା।
ହଁ ରେ, ମୁଁ ଦେଖିଲି, ସେଟା।
ମୋର ବାଜି ଯାଇଛି।
ସାଙ୍ଗମାନେ, ସେଟା ରକ୍ତ ଗୁଳା ବାନ୍ଧିଛି, ଦେଖେଇ ପାରିବିନି ଆପଣମାନଙ୍କୁ। ମିଷ୍ଟିକୁ ସେ କବାଟ ବାଜିଗଲା ସେ କୋଣରେ।
ନା, ସେଟା ନାଇଁ, ସେ
ସେ ଘର କି ଆଉ ସେ ଘର କବାଟଟା ବାଜିଗଲା ଆଉ ସେଥିପାଇଁ ତାର ରକ୍ତ ଗୁଳାଟା ବାନ୍ଧିଛି। ପିଲା ପୁରା କାନ୍ଦ କାନ୍ଦଣା ହେଇଯାଉଥିଲା, ପାପ ଲାଗୁଛି। ତୁ କରୁନା ନହେଲେ ମା, ମୁଁ କରିବୁ ଆମେ ହେଇ।
ନାଇଁ, ତମେ କାଲି କରୁଛ, ଅଣ୍ଟା ଭାଙ୍ଗି ଯାଉଛି। ମୁଁ କେବେ କାମ କରୁନି, ଖାଲି ମୁଁ ଫାର୍ଷ୍ଟ ଟାଇମ୍ କରୁଛି କାମ। ନାଇଁ, ମତେ କାମ କଲେ ବହୁତ ଖୁସି ଲାଗୁଛି। ତମେ ଯୋଉଟା କୁହ, ମୁଁ ସେଟା କରିବି।
ହୁଁ, ଯା ରୋଷେଇ ଟିକେ କରିଦୁ ନହେଲେ।
ମମି ରୋଷେଇ କରିବେ, ସେଇଟା ବଡ ମାନଙ୍କର କାମ।
ଏଇଟା ତ ବଡ଼ମାନଙ୍କର କାମ ଏଇଟା।
ନାଇଁ, ଏଇଟା ଛୋଟ ମାନଙ୍କର କାମ।
ହୁଁ, ତ ସାଙ୍ଗମାନେ, ଦେଖିବା ମିଷ୍ଟି ମା କେମିତି ସଜେଇକି ରଖୁଛି ଦେଖିବା। ସଜେଇ ପାରୁଛି ନା ନାଇଁ, ନିଜେ ନିଜେ କରୁଛି।
ଚିପ୍ସ ତୁ।
ଦି ଭଉଣୀ ଗୋଟେ ମଜା ହଉଛନ୍ତି ଦେଖନ୍ତୁ।
ଯା।
ଦିଦି ସଜେଇ ସାରିଲା ପରେ ତୁମେ ଉପରକୁ ଚଢ଼ିବ।
ହେଇଗଲା ପରେ ଦେଖେଇବ।
ହୁଁ, ନା, ମୁଁ ଦେଖଉଥିବି ଆଗା, ତୁ କେମିତି କ'ଣ କରୁଛୁ ଦେଖିବି ନା ଆଉ। ଆଜି କରିପାରିବନି ସେ ଜଣା ପଡୁଛି। କରିଦେବୁ କି? ସାହସ ଦେବା କଥା ପିଲା ଯାକ, ସତ କଥା। ମୋ ପିଲା କରିଦେବି ବୋଲି କହୁଛି, ଦେଖିବା କେମିତି କ'ଣ କରିବ। ତା ଉପରେ ଛିଡ଼ା ହେଇକି ଯଦି କରିବ ହବ କି? ହଁ, ଚାଲୁ। ଇଏ ସାନକୁ ଦେଖ ଟିକେ, ଝିକା ଉଠା କରୁଛି, ମାଡ଼ ଖାଇବୁ ଲୋ।
ଆଜି ମମି ଗେଲ କରିବେ ମତେ ନୁହେଁ।
କ'ଣ ପାଇଁ?
ମୁଁ କାମ କଲି।
ଏ ମା ଗୋ, କେତେ ଲୋଭ ମା ତମକୁ କାମ ଗେଲ ଗେଲ ପାଇଆଣି ତୁ ଗୋଟେ। ଆଉ ମିଷ୍ଟିକୁ ଗେଲ କଲେ ବହୁତ ଖୁସି ସିଏ। ଆଜି ହେବ ତ?
ହେଇଯିବ ସକ୍ସେସ୍। ଏତିକି ଟିକେ କାଟିଦବା କି?
ସେଟା ତଳକୁ ଲାଗିଯାଉଛି, ଯେତିକି କାଟିଦେବା କି କଇଁଚି ଧରିକି ଆସା, କାଟିଦେବୁ। ହଁ।
ଆଣି କାଟିବା ସତରେ।
କେମିତି କାଟିଦେବୁ ହେ ଏଇଟା?
କଇଁଚିର କାଟିଦବା ଗୋଟେ ରବ ଆଣି, ତୁ ତ କରିପାରୁ। ପୁରା ମ୍ୟୁଜିକ୍ ଟିକେ ପକେଇଦବା ଏଡିଟିଂରେ।
ଏଇ ସାର୍ ଜିକିଦେଲା ସେ ତାକେ।
ଏଇ ଚାଲ, ତୁ ଝିକୁନା ବେଶୀ।
ସାଙ୍ଗମାନେ ଦେଖନ୍ତୁ, ପୁରା ମ୍ୟାଡ଼ାମ୍ ଏବେ ପୁରା ସଜେଇ ଦେଲେଣି। ମିଷ୍ଟି ମ୍ୟାଡ଼ାମ୍ କାମ ସରେଇଦେଲା। ବାহ, କେମିତି ସଜେଇଛି ଦେଖ ମିଷ୍ଟି। ଏପଟେ ଏମିତି ଲମ୍ବିକି ରହିଛି, ଭିତରେ ଖୁଞ୍ଚି ଦେଇଛି ଏମିତି ଭାଇ ଆଣି ଦିଏ। ତା ଭଉଣୀ ବସିଛି ଏଇପଟ। ଏଇପଟ କ'ଣ କରୁଛ ଏବେ ଆସିକି? ଏ ମ୍ୟାଡ଼ାମ୍, କ'ଣ କରୁଛ? ସଜୁ। ଏ ବାପା, ତା ଭଉଣୀର ଡ୍ରେସ୍ ସଜଉଛି ଏବେ ବାପା। ତ ସାଙ୍ଗମାନେ, ଆଜି କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଆଜି ମିଷ୍ଟି ଜବରଦସ୍ତ କାମ କରିଛି। ଏଇ ସଜ ପାରିଛି, ପିଲା ଯାକର ଡ୍ରେସ୍ ଫ୍ରେସ୍ ସବୁ ଆଜି ଚଉତିକି ରଖିଛି, ମାନେ ଚଉତିକି ରଖିଲା। ବାଇଆଣି ଝାଡ଼ୁ କରୁଛି। ଆଁ, ତ ଆଜି କ'ଣ ହେଇଛି ଲୋ? ନା ଚିକେନ ଫିକେନ ହେଇଛି ବୋଲି ତୁ ବାଇଆ ହେଇଯାଇକି ଆଜି କାମ କରା ଲାଗିଛି? ଆଁ?
ଶୁଣ, ମୁଁ ଭାବିଲିନି କି ମମି କେତେ ଅଣ୍ଟା ଫଣ୍ଟା ବଥା ହଉଥିବ ବୋଲି ମୁଁ କାମ କରିଦେଲି।
ମମି ମାତ୍ର ଟିକେ ଗେଲ କରୁନାହାନ୍ତି? ଆଁ?
ସେତେବେଳେ କରିଥିଲ।
ଆଉ ଏବେ କହୁଥିଲୁ ମମି ଟିକେ ଗେଲ ଟିକେ ରଖିତ, ମତେ ଟିକେ କରିବ ବୋଲି କହୁଥିଲ।
ଦୀପ୍ସୁ ତ ସବୁ ଗେଲ ଖାଇଦେଲ, ମତେ କଣ ରଖିଲା ଯେ?
ଇଏ ଖାଲି ମୋବାଇଲ ଦେଖି ରହିଲାଣି ବାଇଆଣି। ଦେହ ଭଲ ହେଇଗଲା ବୋଲି ତୁ ବେଶୀ ହଉଥିଲ ବାଇଆଣି।
ସାଙ୍ଗମାନେ।
ସମସ୍ତେ ତ ଶୋଇଛନ୍ତି, ମୁଁ ଏକା ଉଠିଛି। ମୁଁ ଟିକେ ଉଠେଇବି ଏବେ, ତାପରେ ଚା ପିଇବାକୁ ଟିକେ ଇଚ୍ଛା ହେଉଛି। ଚାଲନ୍ତୁ ଚା କରିବା, ତାପରେ ଚା କରିବା ପାଇଁ ଯିବା। ଚାଲନ୍ତୁ, ଉଠ ରେଡି, ଉଠ।
କ'ଣ ପାଇଁ?
ଚା କରିବା। ଅଫିସରୁ ଆସୁ ଆସୁ ଶୋଇପଡୁଛ କି?
କିସ୍ କରିବି ଲୋ ମା।
ଟାଇଟ୍ ବେଶୀ ଲାଗୁଛି କି?
ନାଇଁ ଲୋ ମା, ନିଦ ଲାଗୁଛି।
ତମେ କ'ଣ ପାଇଁ ସେଇଠି ଘଣ୍ଟା ଘଣ୍ଟା ରହିଗଲ?
ଡ୍ୟୁଟି କଲେ, ଡ୍ୟୁଟି ଥିଲେ କରିବିନି କି ଲୋ?
ଜଏନ୍ କ'ଣ ପାଇଁ କଲ କହିଲ? ଘରେ ତ ରହିବ, ବୁଲିବା ପାଇଁ ଯିବ, ତାପରେ ଡ୍ୟୁଟି କ'ଣ ପାଇଁ?
ଖାଇବାକୁ କିଏ ଦବ? ଖାଇବାକୁ କିଏ ଦବ?
ଖାଇବାକୁ ପଇସା ନ ଦେବା ପାଇଁ ସେମିତି ହଉଛ ନା କ'ଣ?
ଆଉ ପଇସା ନ ମିଳିଲେ ଖାଇବା କ'ଣ ଲୋ ଭାଇଆଣୀ?
ଚିକେନ ମଟନ ଖାଇବ ନା କ'ଣ?
ଆଉ ଚା କରିବା କି ଟାଇମ୍?
ହଁ, ଚାଲୁନ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା 6ଟା।
6ଟା 10 ମିନିଟ୍ ବାକି।
6ଟା 10 ମିନିଟ୍ ବାକି ହେଲାନି। ଏବେ ସନ୍ଧ୍ୟା ହେଇଯିବ, ତାପରେ ଆଙ୍କେ କ'ଣ ଶୋଇଛନ୍ତି?
ହଉ,
ଏବେ ସନ୍ଧ୍ୟା ହେଇଗଲାଣି, ଆହୁରି ପୁଣି ଶୋଉଛନ୍ତି। ମୁଁ କ'ଣ ଏକୁଟିଆ ମୁଁ କରିବି? ତମେ ଆହୁରି ଆସୁନ, ହେଲ୍ପ କରିଦେବି ତମକୁ।
ତୁ ଟିକେ ଶିଖିଲେ ହେବନି କି ଲୋ ଭାଇଆଣୀ?
ମୁଁ କେମିତି ଶିଖିବି କହିଲ? ବଡ଼ ହେଲେ ତ ଶିଖିବି, ଆଉ ଛୋଟ ଯୋଉ ଶିଖି ପକେଇବି କି?
ମୋବାଇଲରେ ଭିଡ଼ିଓ କରିବା ଜାଣିଦେଲା।
ଛୋଟ ଛୋଟ ପଟ ମୁଁ କ'ଣ ପାଇଁ ହେବି ଯେ?
ମୋବାଇଲରେ ଭିଡ଼ିଓ କରିବା ଜାଣିଦେଲା। ସବୁ କ୍ଷେତ୍ରରେ ଏଥର ନିଜେ ହିଁ ଭିଡ଼ିଓ କରୁଛି, ନିଜେ ହିଁ। ଆଉ କେତେ ଦିନ ଗଲେ ଏଡିଟିଂ କରିବାର ବି ଜାଣିଦେବ।
ନାଇଁ, ଏଡିଟିଂ କରିବା ଜାଣିଥିବି, ତମେ ତ ଶିଖେଇ ଦେବ ଜାଣିଥିବି।
ଭାଇ ତୁ କରନା।
ଚାଲନ୍ତୁ ଚାଲନ୍ତୁ, ଆଉ ଟିକେ ପରେ, ଆଉ ଟାଇମ୍ ଟିକେ ଯାଉ, ତାପରେ ହେଇଗଲା ପରେ କରିବି।
ଚା।
ତ ଚା ବନେଇବା ପାଇଁ ରେଡ଼ି ହେଇଗଲା। ରେଡ଼ି, ଚା ବନେଇବା ପାଇଁ ଯିବା।
ତୁ ବୁଢ଼ୀ ଲୋକ ଭଳିଆ କାହିଁକି ହଉଛୁ ଲୋ?
ଆରେ ମମିଙ୍କ ପାଇଁ, ତମ ପାଇଁ ବନେଇବା ପିଲା ଏକା କହୁଛି ତମକୁ।
ଆଉ ତୁ ପିଇବାକୁ ଇଚ୍ଛା ନାହିଁ ତୋତେ?
ମୁଁ ପିଇବିନି। ମମି ତ ମୁଁ ତ ଉଠିକି ମୁଁ ତ ସୁନ୍ଦର ଦିଶିଲିନି, ଏବେ କ'ଣ ପାଇଁ ଚା ପିଇବି?
କେତେ
ମୋର ତ ମୁହଁ ଫ୍ରେଶ ହେଲାନି।
ଓହୋ, ଆଉ ଆମକୁ ମାନେ କଳା କରିବା ପାଇଁ ଦେଖୁଛୁ କି ତୁ?
ଧଳା କରିବି ତ ଚା ପ୍ରିୟ ଏକା ତୁମକୁ କଇଁଚ ପ୍ରିୟ ଧଳା କରିବି ବୋଲି ଭାବୁଛୁ ମୁଁ।
କଇଁଚ ତ କଳା ଅଛି, ଧଳା ଅଛି, କେତେ ପ୍ରକାର ଅଛି।
କେତେ ପ୍ରକାର ଥାଉ, ଯୋଉ ପ୍ରକାର ହେଲେ ହଉ, ଚଳିବ।
ଚା ଯିବା, ଚାଲ ଚା କରିବା।
ଚାଲ, ଏତେ ୱେଟ୍ କଲା ଆରେ ହବନି ବା।
କେତେ ଚିନ୍ତା ମୋ ପିଲାର।
ଦାଦି, ତମେ ତ ଭୁଲି ଯାଉଛ, ମୁଁ ତ କ'ଣ ମୁଁ ଜାଣି ଦଉଛି। ତମେ ତ କ'ଣ ସବୁ ଚା ଚା ବୋଲି କହୁଛ, ମମି ଟିକେ ଚା ଆଣିନାହାନ୍ତି ପାପ ବୋଲି ଭାବୁକି ଚା ଟିକେ କରିଦଉଛ ଆଉ ଟିକେ ଟିକେ।
ଦେଖନ୍ତୁ, ଚା ପତି ପକଉଛି ମିଷ୍ଟି ବାଇଆଣି। ଚା କରିବା ଚା କରିବା ଲାଗିଛି। କେତେ ପିତା କରିଦଉନାହାନ୍ତି ଲୋ ଝିଅ, ଭଲ ଲାଗିବନି। ନିଆଁରେ ପକେଇଦେଲୁ ଲୋ ତୁ ଚା ପତି ନା ଚା ଟିକେ
ମୁଁ ପିଇବିନି।
କଳା ହେଇଯିବ ନାଇଁ, ଅଠ କଳା ହେଇଯିବ କି ଚାଲାକି ଆଉ କହିଲ।
ତମେ ତ ବଡ଼ ମାନେ ତ ତମର କିଛି ହବନି, ମୁଁ ଛୋଟ।
ଆଉ କେମିତି କହୁଛୁ ଚା ପିଇବି ଚା ପିଇବି ବୋଲି କହୁଥିଲୁ ଯେ, କ'ଣ କ'ଣ ପକେଇଲୁ?
ହେ ଡାଡି, ମୁଁ ପକେଇଲି ଫାଷ୍ଟ କ୍ଷୀର, ତାପରେ ପାଣି, ତାପରେ ଚିନି, ତାପରେ ଚା ପତି, ଆଉ କ'ଣ ପକେଇବାକୁ?
ଏବେ ସେ ଚିକେନ ମସଲା, ଚିକେନ ମସଲା ବୋଲଛି, ମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକେଇଦେ।
ସେଟା କଣ ମଟନ ଘିଆ ଚା କର।
ହଁ ଲୋ, ମଟନ ଆରେ ପଡ଼ୁଛି ମାନେ ହଳଦୀ ଗୁଣ୍ଡ, ରସୁଣ ଗୁଣ୍ଡ, ରସୁଣ ଗୁଣ୍ଡ ବୋଲଛି, ଏ ଯୋଉ ଚା ପତି ପକେଇଦେଲୁ। ସେଠି ଶୁଣୁ, ଆଇରେ ପଡ଼ିବ ଲଙ୍କା ଗୁଣ୍ଡ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ, ସବୁ ପଡ଼ିବ। ଦେଖନ୍ତୁ, ମିଷ୍ଟି ମଧ୍ୟ ପଳେଇ ଆସିଲାଣି। ମୋତେ ସେ କହିଲେ ବୁଝୁନି, ମାନେ ଚାରେ ଲୁଣ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ ଆଉ ମରିଚ ଗୁଣ୍ଡ ପଡ଼ିବ କହିଲେ ବୁଝୁନି।
ଖାଇବା କଥା କହୁଛ, ମଟନ ନା କଣ ଏଇଟା?
ହଁ, ଏ ସତରେ।
ହେ, ସତରେ ପତ୍ର।
ଆମ ଝିଅକୁ କହିଲେ ରାଗି ଯାଉଛି, ମାନେ ସବୁ ଜାଣୁଛି ଟିକେ ଟିକେ, ତା ମା ପାଖରେ ଟିକେ ଟିକେ ରହି ରହି ସବୁ ଟିକେ ଟିକେ ଶିଖୁଛି ଭାଇ। ଆଉ ଆକ୍ଚୁଆଲି ଚାର ଆକ୍ଚୁଆଲି ସେ ପିଉନି, ସେ କ'ଣ ପିଡ଼ିଆସର ନା କ'ଣ ପିଉଛି?
ହଁ, ପିଡ଼ିଆ ସରିବା ସରିଗଲା ସେଟା।
ସରିଗଲା ତାର।
ହେଲେ ଗୋଟେ କାମ କର, କ'ଣ ଆଉଥରେ ଅନଲାଇନ କରିବା ଦେବ ନା?
ଅନଲାଇନ, ହଁ, ମୁଁ ମଗେଇଦେବି ମାମା, ହେଲା। ଓହୋ, ଇଏରେ ମିଳୁଛି ପରା ନା ଅନଲାଇନ୍ ମଗେଇଥିଲେ ମମି?
ଅନଲାଇନ ମଗେଇଥିଲେ।
ଅନଲାଇନ୍ ମଗେଇଥିଲେ କି ମୁଁ ବାହାରୁ ଧରିକି ପଳେଇ ଆସିବି, ହେଲା।
ହଉ, thank you daddy.
Welcome ବେଟା।
ଡାଡି, ଛଅଟା।
ଆଉ ଜଣେ ଉଠିକି ଆସୁଛି, କିନ୍ତୁ ତାକୁ ଦେଖିବାନି, ସେ ଲଙ୍ଗୁଳା ହେଇଛି, ହେଲା। ସେଥିରେ ତାର ଏଠୁ ଦେଖିବାକୁ ଦେଖୁଛି। ମାମା ଉଠିଲ? ହଁ, ଚୁପଚାପ ତ ପୁରା ସେ ପିଲୁକ ଭଳିଆ ଦୁଶୁଛୁ। ଆଉ ତ ତୋର ମମି କ'ଣ କରୁଛନ୍ତି ଦେଖିବାକୁ ଯିବି, ହେଲା। ଏ ମହାରାଣୀ ସାଥୀ, କ'ଣ ଏ ତମ ନିଦ ଭାଙ୍ଗୁନି କି? ହଁ, କ'ଣ ଏମିତି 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 ହଉଛ? ହଁ, ଶୁଆ ପରି।
ହୁଁ।
ନିଜେ ଭାଙ୍ଗିକି ବସୁଛି।
ନିଜେ ଭାଙ୍ଗିକି ବସିଲ? କ'ଣ ଭାଙ୍ଗିଲ? ନିଦ। ଦି ଭଉଣୀ ଚୁଟି ଘୁରା ଘୁରି ହେଇଗଲେ ଏବେ ଆଉ ଥରେ। ସେ ଚେୟାର ଉପରେ ଛିଡ଼ା ହେବା ପାଇଁ ଚୁଟି ଘୁରା ଘୁରି ହେଉଛନ୍ତି ତାଙ୍କେ। ଦେଖନ୍ତୁ, ଆମର ଚା ହେଇଗଲାଣି। ଏବେ ନେବା ମମିକୁ ତାର ଦେବା ଚା। ସ୍ୱାତିକୁ ଧର, ଧର, ଚାଟା ଧର ଏ।
ମମି, ମୁଁ
ତାକୁ ଛାଡ଼ି ଦେଇକି ପଳେଇଲା ପରେ କାନ୍ଦୁଛି ସିଏ। କହିଦିଅ ସେ ଆସିକି ମନ ପୁରା ଇଏ ଉଠୁ ଉଠୁ ଚାଟା ବନେଇ ଦିଅ ବୋଲି କହିଛି। ସେ ନିଜେ ନିଜେ ସବୁ ପକେଇଛି, ସିଏ ଆଗ ନିଜେ କରିଛି।
କେମିତି ହେଇଛି ମମି?
ବଢିଆ ହେଇଛି।
ଆଉ ଭଲ ହେଇଛି ନା?
ବଢିଆ ହେଇଛି, ସୁପର।
ଓହୋ, thank you. ମାଇଣ୍ଡଟା ଫ୍ରେଶ ଲାଗିଲା ନା ମୁଁ ବନେଇଲି ଯେ?
ପୁରା ଫ୍ରେଶ ଲାଗିଲା।
ହେଲେ ମତେ thank you କହୁନ।
ମୁଁ କହୁନି ରହିଛି।
Thank you, thank you, thank you so much.
ଉଠୁ ଉଠୁ କହିଲି ଡାଡି, ତମେ ଭୁଲି ଯାଉଛ, ତମେ ଚା କହୁଛ ସେତେବେଳେ ମମି କେତେ କାମ କରୁଛନ୍ତି।
ହଁ, ତତେ ବି thank you so
ସେଥିପାଇଁ ମୁଁ ଟିକେ କହିବି ବୋଲି ଏକା ଭାବୁଥିଲି।
ବଢିଆ ହେଇଛି।
ସରପ୍ରାଇଜ ସେଇଟା।
The next day.